ଦୋକାନକୁ ଆସୁନାହାନ୍ତି ଗ୍ରାହକ? କରନ୍ତୁ 8888ର ଉପାୟ, ଦୋକାନରେ ବଢ଼ିବ ଖଚାଖଚ ଭିଡ଼। ବ୍ୟବସାୟରେ ଲାଭ ଏବଂ କ୍ଷତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆପଣ ଅନେକ ସମୟରେ ଦେଖିଥିବେ ଯେ କିଛି ଦୋକାନରେ ବେଳେବେଳେ ଗ୍ରାହକଙ୍କ ବହୁତ ଭିଡ଼ ଜମେ, କିନ୍ତୁ ଦିନେ ଦିନେ ସମୟ ଏତେ ଖରାପ ଥାଏ ଯେ ଦୋକାନରେ ମାଛିଟିଏ ମଧ୍ୟ ଉଡ଼େ ନାହିଁ। ସମୟାନୁବର୍ତ୍ତିତା ସମାନ, ପରିଶ୍ରମ ବି ସମାନ, କିନ୍ତୁ ଗ୍ରାହକ ପୂର୍ବ ଭଳି ଆଉ ଦୋକାନକୁ ଆସିବାର ଆଗ୍ରହ ଦେଖାଉନାହାନ୍ତି। ଯେଉଁ ଦୋକାନରେ ପୂର୍ବରୁ ଗ୍ରାହକଙ୍କ ଏତେ ଭିଡ଼ ଜମୁଥିଲା ଯେ ସମସ୍ତଙ୍କୁ ଜିନିଷ ଯୋଗାଇ ଦେବା ମୁସ୍କିଲ ହେଉଯାଉଥିଲା, ଆଜି ସେଠାରେ ପୁରା ଖାଁ ଖାଁ। ଏପରି ସ୍ଥିତିରେ ବ୍ୟବସାୟୀଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ ସମସ୍ୟା ରହୁଛି କେଉଁଠି? ଜ୍ୟୋତିଷ ଏବଂ ବାସ୍ତୁ ନିୟମ ଅନୁସାରେ କେବଳ କଠିନ ପରିଶ୍ରମ ନୁହେଁ, ଶକ୍ତି, ବିଶ୍ୱାସ ଏବଂ ପରିବେଶ ମଧ୍ୟ ବ୍ୟବସାୟରେ ଏକ ବଡ଼ ଭୂମିକା ଗ୍ରହଣ କରେ। ବର୍ତ୍ତମାନ ନ୍ୟୁମେରିକାଲ ଜ୍ୟୋତିଷରେ 8888ର ବିଶେଷ ପଦ୍ଧତିର ଚର୍ଚ୍ଚା ଅଧିକ ହେଉଛି, ଯାହାକୁ ଅନେକ ଲୋକ ପାଳନ କରୁଛନ୍ତି। ଏମିତିକି କିଛି ଲୋକ ଏହି ନମ୍ବରକୁ ନିଜ ହାତରେ ଟାଟୁ ମଧ୍ୟ କରୁଛନ୍ତି, ଯାହାକୁ ବ୍ୟବସାୟ କ୍ଷେତ୍ରରେ ଲକି ନମ୍ବର ବୋଲି କୁହାଯାଏ। ନମ୍ବର ଜ୍ୟୋତିଷ ଶାସ୍ତ୍ରରେ ଅଙ୍କକୁ କେବଳ ଏକ ସଂଖ୍ୟା ନୁହେଁ, ବରଂ ଶକ୍ତିର ଉତ୍ସ ବୋଲି କୁହାଯାଏ। ଖାସ କରି 8 ଅଙ୍କ ସ୍ଥିରତା, ନିରନ୍ତରତା ଏବଂ ଟଙ୍କାର ପ୍ରବାହକୁ ଦର୍ଶାଏ। ମାନ୍ୟତା ରହିଛି କି 8 ଅଙ୍କ ଶନିଦେବଙ୍କ ସହ ଜଡ଼ିତ, ଯିଏ କର୍ମ ଏବଂ ନ୍ୟାୟର ପ୍ରତୀକ। ଜ୍ୟୋତିଷଙ୍କ ମତରେ 8 ଏମିତି ଏକ ଅଙ୍କ ଯାହା ଧୀରେ ଧୀରେ ସ୍ଥାୟୀ ରୂପରେ ଜୀବନରେ ଉନ୍ନତି ଆଣିଥାଏ। ଯେତେବେଳେ 8କୁ ଚାରିଥର ଲେଖାଯାଏ, ସେତେବେଳେ ଏହା ଶକ୍ତିର ଉତ୍ସକୁ ଅଧିକ ମଜବୁତ କରିଦେଇଥାଏ। ବ୍ୟବସାୟୀମାନେ ନିଜ କାରବାରରେ ସ୍ଥିରତା ଏବଂ ଗ୍ରାହକଙ୍କ ଭିଡ଼ ପାଇଁ ଏହି ନମ୍ବରକୁ ବ୍ୟବହାର କରିଥାନ୍ତି। ତେବେ ଏହି ପଦ୍ଧତିକୁ କେମିତି କରିବେ, ତାହା ନମ୍ବର ଜ୍ୟୋତିଷମାନେ ସଂକ୍ଷେପରେ କହିଛନ୍ତି। ବୁଧବାର କିମ୍ବା ଶନିବାର ସକାଳେ ଦୋକାନ ଖୋଲିବା ପୂର୍ବରୁ ଏକ ନୀଳ କଲମ କିମ୍ବା ମାର୍କର ନିଅନ୍ତୁ। ଦୋକାନର ମୁଖ୍ୟ ଦ୍ୱାର ଭିତରେ, କାଉଣ୍ଟର ତଳେ କିମ୍ବା ଟଙ୍କା ବାକ୍ସ ପାଖରେ ଛୋଟ ଅକ୍ଷରରେ 8888 ବା ଚାରୋଟି 8 ଲେଖନ୍ତୁ। ଏହାକୁ ସ୍ପଷ୍ଟ ଏବଂ ଛୋଟ ଅକ୍ଷରରେ ଲେଖନ୍ତୁ, ଯେମିତିକି ଅନ୍ୟ କାହାରି ନଜର ଏହା ଉପରେ ନ ପଡ଼ିବ। ଲେଖିବା ସମୟରେ କଳ୍ପନା କରନ୍ତୁ ଯେ ଆପଣଙ୍କ ଦୋକାନର ଗ୍ରାହକ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବ୍ୟବସାୟ ଧୀରେ ଧୀରେ ସମୃଦ୍ଧ ହେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାରାତ୍ମକ ଚିନ୍ତାଧାରା ନିଜେ ଏକ ଶକ୍ତି, ଯାହା ଆମର ଆଚରଣ ଏବଂ ପରିବେଶକୁ ପ୍ରଭାବିତ କରେ। ତେଣୁ ସଂଖ୍ୟା ଲେଖିବା ପରେ ସକାରାତ୍ମକ ଭାବନା ରଖନ୍ତୁ। ଗ୍ରାହକ ବ୍ୟବସାୟୀଙ୍କ ଭଗବାନ, ତେଣୁ ଗ୍ରାହକଙ୍କ ସହ ହସଖୁସିରେ କଥା ହୁଅନ୍ତୁ। ମିଷ୍ଟଭାଷୀ ସବୁବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିଥାଏ। ଗ୍ରାହକଙ୍କ ସହ ନମ୍ର, ଭଦ୍ର ବ୍ୟବହାର ଦେଖାଇବା ଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି ଏବଂ ଦୋକାନକୁ ବାରମ୍ବାର ଆସିବାକୁ ଇଚ୍ଛା କରିଥାନ୍ତି। ଦୋକାନକୁ ସବୁବେଳେ ସଫାସୁତୁରା ରଖିବା ସହ ଧୂପକାଠି ଲଗାନ୍ତୁ। ଦୋକାନର ମୁଖ୍ୟ ଦ୍ୱାର କିମ୍ବା କାଉଣ୍ଟର ସଫା ଥିଲେ ଗ୍ରାହକମାନେ ସେଠାରେ ଅଧିକ ଆରାମଦାୟକ ଅନୁଭବ କରନ୍ତି। ପ୍ରତିଦିନ ପୂଜା କରି ଛୋଟ ଦୀପଟିଏ ଦୋକାନ ବାହାରେ ରଖିଦିଅନ୍ତୁ। ଏହା ମନକୁ ଶାନ୍ତ କରିଥାଏ। ବ୍ୟବସାୟିକ ଅଭିବୃଦ୍ଧି ରାତାରାତି ହୁଏ ନାହିଁ। ଏଥିପାଇଁ କଠିନ ପରିଶ୍ରମ, ସଚୋଟତା ଏବଂ ଧୈର୍ଯ୍ୟର ଆବଶ୍ୟକ। ଛୋଟ ଛୋଟ ପରିବର୍ତ୍ତନ ଏବଂ ସକାରାତ୍ମକ ଅଭ୍ୟାସ ଧୀରେ ଧୀରେ ଗୁରୁତ୍ୱପୂର୍ଣ୍ଣ ଫଳାଫଳ ଦେଇପାରେ। ଯେତେବେଳେ ଗ୍ରାହକମାନେ ଆପଣଙ୍କ ଉପରେ ବିଶ୍ୱାସ କରନ୍ତି ଏବଂ ଆପଣଙ୍କୁ ସମ୍ମାନ କରନ୍ତି, ସେମାନେ ସ୍ୱୟଂଚାଳିତ ଭାବରେ ଦୋକାନକୁ ବାରମ୍ବାର ଆସନ୍ତି। ଏହା ଭଗବାନଙ୍କର ପ୍ରକୃତ ଆଶୀର୍ବାଦ। Bureau report, Kanak digital.